ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଭୋଜି ଷ୍ଟାଇଲରେ ପୋଟଳ କୋରମାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ କୋରମା ପାଇଁ ପ୍ରଥମେ ମୁଁ ଏଠି 400 ଗ୍ରାମର ପୋଟଳକୁ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ନେଇଛି ଆଉ ତା ଚୋପାକୁ ମଧ୍ୟ ଛଡ଼େଇ ନେଇଛି ଆଉ ମଝିରୁ ଏମିତି କାଟି ନେଇଛି, ଯାହାଫଳରେ ମସଲା ଭିତରକୁ ଭଲ ଭାବେ ଯାଇପାରିବ। ତାପରେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏହିପରି ଭାବରେ ଭଲ ଭାବରେ ଏମିତି ମିଶାଇବେ, ଯାହାଫଳରେ ପୋଟଳ ଭିତରକୁ ଲୁଣ ବହୁତ ଭଲ ଭାବରେ ଯେମିତି ଯାଇପାରିବ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଠି ମୁଁ ଫାଳେ ନଡ଼ିଆକୁ କୋରି ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ତା ରସକୁ ଆମେ ବାହାର କରିନେବା। ଏଠି ଆମର ନଡ଼ିଆ ରସ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେଉଁ ନଡ଼ିଆ କୋରାକୁ ଆପଣ ଫୋପାଡ଼ିବେ ନାହିଁ, ସେଥିରେ ଆପଣ ଚାଉଳ ବିରି ଦେଇ ପିଠା ମଧ୍ୟ କରିପାରିବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା ଆମେ। ଏଠି ମୁଁ ମସଲାରେ 7-8ଟା କାଜୁ, ଗୋଟେ ଚାମଚ ଚାରମଗଜ ଆଉ ଗୋଟେ ଚାମଚ ପୋସ୍ତ ନେଇଛି। ତାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତା'ର ଗୋଟେ ପେଷ୍ଟ ବନେଇ ନେବା। ତାକୁ ଏଠି ମୁଁ ବାଉଲରେ ରଖି ନେଉଛି। ମସଲା ପାଇଁ ମୁଁ ଏଠି 2ଟା ପିଆଜ, 2ଟା କଞ୍ଚା ଲଙ୍କା, ଅଦା, 10ଟା କୋଲା ରସୁଣ ଆଉ ଗୋଟେ ଟମାଟୋ ନେଇଛି। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ବାଟି ନେଉଛି। ଏଠି କଡ଼େଇରେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପୋଟଳକୁ ସବୁ ଭଲ ଭାବରେ ଭାଜି ନେବା। ଭୋଜିମାନଙ୍କରେ ପୋଟଳକୁ ଛଣା ହେଇଥାଏ, ଆପଣ ଚାହିଁଲେ ଛାଣି ପାରିବେ। ଏକ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ମୁଁ ଭାଜି ନେଇଛି। ଏଠି ଦେଖନ୍ତୁ, ଏବେ ଆମେ କାଢ଼ି ନେବା। ତାପରେ ସେଠି ମୁଁ କଡ଼େଇକୁ ଭଲ ଭାବେ ଧୋଇ ନେଇଛି। ତାପରେ ଯେଉଁ ତେଲ ଆମର ବଳିଥିଲା, ସେଇ ତେଲକୁ ଆମେ ଦେଇଦେବା। ତାପରେ ଏବେ ଏଥିରେ ଆମେ ଗୋଟା ମସଲାକୁ ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଠି 4ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, 4ରୁ 5ଟା ଗୋଲମରିଚ, ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତି ନେଇଛି। ତାପରେ ଏଠି ଆମେ ଯେଉଁ ମସଲା ବାଟିକି ରଖିଥିଲେ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏବେ ଏଥିରେ ଆମେ ସବୁ ଶୁଖିଲା ମସଲାକୁ ଆଡ଼୍ କରିବା। ପ୍ରଥମେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ହାଫ୍ ଚାମଚ ହଳଦୀ, ସବୁକୁ ମିଶାଇ ନେବା। ଆଉ ମସଲା ଯେଉଁ ବାଟିଥିଲେ, ତାର ଅଳ୍ପ ପାଣି ଦେଇକି ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ କଲର୍ ବହୁତ ବଢ଼ିଆ ଆସିବ। ସବୁକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି, ଦେଖନ୍ତୁ। ତାପରେ ଏଥିରେ ହାଫ୍ ଚାମଚ କସ୍ତୁରୀ ମେଥିକୁ ଦେଇଦେବା, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଟମାଟୋକୁ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆମେ ଆଡ଼୍ କରିଦେବା, ଯାହାଫଳରେ ଟମାଟୋ ଆମର ଶୀଘ୍ର ସଫ୍ଟ ହେଇଯିବ। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଏବେ ଏଥିରେ ଯେଉଁ କାଜୁ, ଚାରମଗଜ ଆଉ ପୋସ୍ତର ପେଷ୍ଟକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ପୁରା ମିଶାଇ ନେବା। ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ନେବା, ଯାହାଫଳରେ ମସଲା ଆମର ବହୁତ ଭଲ ଭାବେ କଷି ହେଇଯିବ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ଆମର ହେଇଗଲାଣି, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି ପୁରାପୁରି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପୋଟଳକୁ, ତାକୁ ଆଡ଼୍ କରିଦେବା ଆଉ ସବୁକୁ ମସଲା ସହିତ ଭଲ ଭାବେ ଏମିତି ମିଶାଇ ନେବା। ଏବେ।
ଏବେ ଏଥିରେ ଗୋଟେ ବାଉଲ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆଗରୁ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ମୁଁ ଆଡ଼୍ କରୁଛି। ତାପରେ ତାକୁ ଘୋଡ଼େଇ ଦେବା ଆଉ ପୋଟଳକୁ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଟଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ନଡ଼ିଆ ରସ ଯେଉଁ ରଖିଥିଲେ ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିଶାଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼େଇକି ଆମେ ଏମିତି ଫୁଟେଇ ନେବା। 2 ମିନିଟ୍ ପରେ ପୁରାପୁରି ପୋଟଳ କୁର୍ମା ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ରକୁ କିଛି ଆଡ଼୍ କରିଦେବା। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।